ଡ଼ମ୍ବରୁ ସାହୁ ପରିବାରର ନୂଆଖାଇ ମସ୍କାଦାଣ୍ଡି। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିଆରା ଭାବରେ ପାଳନ କରିଆସୁଛନ୍ତି ଏମ୍ ରାମପୁର ବ୍ଲକ ଅଧୀନସ୍ଥ ମୋଡ଼ିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମସ୍କାଦାଣ୍ଡି ଗ୍ରାମର ଡ଼ମ୍ବରୁ ସାହୁ ପରିବାର। ପର୍ବର ମହତ୍ତ୍ୱ, ପର୍ବର ମର୍ଯ୍ୟାଦା ବଜାୟ ରଖିଛନ୍ତି ମସ୍କାଦାଣ୍ଡି ଗ୍ରାମର ଏହି ସାହୁ ପରିବାର। ଏହି ପରିବାରର ମୁଖ୍ୟ ରଘୁନାଥ ସାହୁଙ୍କ କହିବା ଅନୁଯାୟୀ, ତାଙ୍କ ଜେଜେବାପା ଡ଼ମ୍ବରୁ ସାହୁଙ୍କ ଅମଳରୁ ଅର୍ଥାତ୍ 1931 ମସିହାରୁ ମସ୍କାଦାଣ୍ଡି ଗ୍ରାମରେ ବସବାସ କରୁଥିବା ଡ଼ମ୍ବରୁ ସାହୁ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଇଚାରାକୁ ବଜାୟ ରଖି ଏକତ୍ରିତ ଭାବରେ ପ୍ରତ୍ୟେକ ବର୍ଷ ନୂଆଖାଇ ପାଳନ କରିଆସୁଛନ୍ତି। ଏହି କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। ଏହି କୃଷିଭିତ୍ତିକ ଗଣପର୍ବ ସର୍ବପ୍ରଥମେ ସାହୁ ପରିବାରରେ ପାଳନ ଆରମ୍ଭ କରିଥିଲେ। ସାହୁ ପରିବାର ପୂର୍ବପୁରୁଷ ସୁରୁ ସାହୁ, ସୁନା ସାହୁ ଓ ରୂପା ସାହୁ। ଏହି ପୂର୍ବପୁରୁଷମାନେ ଜୋରାଡୋବ୍ରା ଗ୍ରାମରେ ପଦାର୍ପଣ କରିବା ସହ ନିଜ ପରିବାରର ଏକତା ବଜାୟ ରଖିବା ସହ ଭାଇଚାରାର ଏହି ମହାନ ପର୍ବ ନିଜ ପରିବାରରେ ସମସ୍ତ ସଦସ୍ୟମାନଙ୍କ ସହ ପାଳନ କରିଆସୁଥିଲେ। ଉକ୍ତ ପରମ୍ପରାକୁ ବଜାୟ ରଖିଆସୁଛନ୍ତି ସୁନା ସାହୁ ଓ ତାଙ୍କର ଧର୍ମପତ୍ନୀ ଭିତେକଙ୍କ ପୁତ୍ର ଲାଲମୋହନ ସାହୁ ଓ ପୁତ୍ରବଧୂ ଦୟମତୀ ସାହୁ। ସମସ୍ତ ପରିବାରକୁ ଏକାଠି ରଖି ନୂଆଖାଇ ପରମ୍ପରାକୁ ମହାଡମ୍ବରରେ ପାଳନ କରିଆସୁଥିଲେ। ତାଙ୍କ ପରେ ପରେ ତାଙ୍କ ପୁତ୍ର ବନ ସାହୁ ଏହି ପରମ୍ପରାକୁ ବଜାୟ ରଖିଥିଲେ। ବନ ସାହୁଙ୍କ ପରେ ବନ ସାହୁଙ୍କ ପୁତ୍ର ଡମ୍ବରୁଧର ସାହୁ ସପରିବାର ସହ ଉକ୍ତ ପର୍ବ ପାଳନ କରିଆସୁଥିଲେ। ଏହିପରି ଭାବରେ କଳାବେଳେ ଡମ୍ବରୁଧର ସାହୁଙ୍କ 6ଟି ପୁତ୍ର ସନ୍ତାନ ଜନ୍ମ ନେଲେ। ପ୍ରଥମ ପୁତ୍ରଙ୍କ ନାମ ନାରାୟଣ ସାହୁ, ଦ୍ୱିତୀୟ ପୁତ୍ରଙ୍କ ନାମ ଚିନ୍ତାମଣି ସାହୁ, ତୃତୀୟ ପୁତ୍ରଙ୍କ ନାମ ହର୍ଷ ସାହୁ, ଚତୁର୍ଥ ପୁତ୍ରଙ୍କ ନାମ ଜଗତରାମ ସାହୁ, ପଞ୍ଚମ ପୁତ୍ରଙ୍କ ନାମ ପୁରନ୍ଦର ସାହୁ ଏବଂ ଷଷ୍ଠ ପୁତ୍ରଙ୍କ ନାମ ହେଲା ତ୍ରିନାଥ ସାହୁ। 6 ଗୋଟି ପୁତ୍ରମାନଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏକତ୍ରିତ ଭାବରେ ରଖି 3 ଦିନ ବ୍ୟାପୀ ଏହି ନୂଆଖାଇ ପର୍ବକୁ ପାଳନ କରିଥାନ୍ତି ବୋଲି ପ୍ରକାଶ କରିଛନ୍ତି। ଏହିପରି ଭାବରେ ଏହି ନୂଆଖାଇ ପର୍ବକୁ 1931 ମସିହାଠାରୁ ଆଜି ପର୍ଯ୍ୟନ୍ତ ମସ୍କାଦାଣ୍ଡି ଗ୍ରାମରେ ବସବାସ କରୁଥିବା ଏହି ସାହୁ ପରିବାର ଏକତ୍ରିତ ଭାବରେ ପାଳନ କରିଆସୁଛନ୍ତି। ବର୍ତ୍ତମାନ ଏହି ନୂଆଖାଇ ପର୍ବକୁ ମସ୍କାଦାଣ୍ଡି ଗ୍ରାମର ଗୌନ୍ତିଆ ଏହି ପରମ୍ପରାକୁ ବଜାୟ ରଖିବା ସହ ପରିବାରର ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାକୁ ବଜାୟ ରଖି ନବାନ୍ନ ବା ନୂଆଖାଇ ପର୍ବକୁ ପାଳନ କରିଆସୁଛନ୍ତି। ଆସନ୍ତୁ ଏନେଇ ପରିବାରର ମୁଖ୍ୟ ଏବଂ ଘରର ବୋହୂମାନେ କ'ଣ କହୁଛନ୍ତି ବୁଝିବା।
ଶ୍ରୀ ରଘୁନାଥ ସାହୁ, ମସ୍କାଦଣ୍ଡି। ଏବେ ମୋର ବହୁତ ନୂଆଖାଇର ମୋର ପରିବାର ସମସ୍ତେ ଠିକ୍ ଅଛନ୍। ଆର୍ ମୁଇଁ ଆଜିକାଲି ଆଜିନି ହେଇଗଲା 34-35 ବର୍ଷ, ସେ ଦିନ ଠାରୁ ନୂଆଖାଇ ଆସୁଛି। ନୂଆଖାଇ ଆସୁଛେ, ମଝିରେ ମଝିରେ ସମସ୍ତଙ୍କୁ ବୁଝାଯାଉଛେ, ନୂଆଖାଇ ସରିଲା, ନବାନ୍ନ ସରିଲା, ସମସ୍ତ ମା ବୋଉମାନଙ୍କୁ ବସେଇକରି ସବୁ ବୁଝାଯାଉଛି, ସମସ୍ତଙ୍କୁ ଆଲୋଚନା ଦିଆଯାଉଛି। ସେ ଆଲୋଚନାରେ ଆମେ ଭାଗ ନେଇକରି ସମସ୍ତଙ୍କୁ କହୁଛୁ, ଏନ୍ତା କର ସେନ୍ତା କର, ଗାଁରେ ଆମ ଘରେ ସମସ୍ତଙ୍କୁ ଆଉ କେତେ ବର୍ଷ ଯାଉ, କେତେ ବର୍ଷ ପତେ ଆମ ନୂଆଖାଇ ଚଲୁ, ଭଲ୍ ହେଇକି ତମେ ରହ। ମୁଇଁ ତ ଯାଉଛେ ଏନେ ବୁଢ଼ା ହେଇ, ଆର୍ ତମେ ଥ, ତମେ ଥିଲେ ଆର୍ ବହୁତ ଦିନ ପତେ ନୂଆ ଖାଇବ, ଏନ୍ତା ବୋଲି ସମସ୍ତଙ୍କୁ ବୁଝେଇକରି ଆମ ଦିନକାଲ କଟି ଯାଉଛି। ଏତେ କହି ଆମର ଶେଷ।
ଧନ୍ୟବାଦ ସାର୍।
ନାଇଁ, କଥା ନାହିଁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ନବୀନ କିଶୋର ସାହୁ, ଆଉ ବାପା ପୁରନ୍ଦର ସାହୁ, ଗ୍ରାମ ମସ୍କାଦାଣ୍ଡି। ଆଉ ବର୍ତ୍ତମାନ ମୁଇଁ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ କଳାହାଣ୍ଡିର ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟରତ। ଆମର ପରିବାରର 75 ଜଣ ସଭ୍ୟ ସଭ୍ୟା ଏକାଠି ଆମେ 1931 ମସିହାରୁ ଏଠିକି ମସ୍କାଦାଣ୍ଡି ଗାଁକୁ ଆସିଲା ଦିନଠୁ ହିଁ ଖାଉଛୁ। ଆଉ ଏଇ ପରିବାରରେ ଯେତେ ଯାହା ଝଗଡ଼ା ହେଇଥିଲେ ମଧ୍ୟ ଭାଇଚାରାର ପର୍ବ ଭାବେ ଏଟାକେ ସମସ୍ତେ ନୂଆଖାଇ ଆସିଗଲେ ସମସ୍ତେ ମିଳିମିଶିକରି ଏକତ୍ର ଗୋଟେ ଜାଗାରେ ରାଗରୋଷ ଭୁଲିକରି ଏକତ୍ର ଆମେ ଖାଉଛୁ। ଆଉ ଏଇଟା 3 ଦିନ ଧରିକରି ପାଳନ କରାଯାଉଛି। ବାସି, ନୂଆଖାଇ ଏବଂ ପୂର୍ବର ହେଉଛି ଉପବାସ, ଏଇଭଳିଆ 3 ଦିନ ବ୍ୟାପୀ ହେଉଛି। ଆଉ ବହୁତ ଜାକଜମକରେ କରାହେଉଛି। ସମସ୍ତଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ, ସମସ୍ତେ ଖୁସିରେ ଆସିକରି ନୂଆ ଭକ୍ଷଣ କରବାର୍ ଲାଗି ସମସ୍ତଙ୍କର ପରାମର୍ଶରେ ଏଇଟା କରାହେଉଛି। ଆଉ ବହୁତ ସୁନ୍ଦର ଭାବରେ ଏହା ପାଳନ କରାଯାଉଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଶଙ୍କର ପ୍ରସାଦ ସାହୁ। ମୋର୍ ପିତା ହଉଛେ ରଘୁନାଥ ସାହୁ। ମୋର୍ ଜେଜେବାପା ହଉଛେ ନାରାୟଣ ସାହୁ। ଆଉ ସେ ଏଇ ଗାଁର ଗନ୍ତେ, ତାର୍ ବାପା ହଉଛେ ଡମରୁଧର ସାହୁ। ଆଉ ଆମେ ମୁଁ ଆଉ ସମାଜର ତୈଲିକ ବୈଶ୍ୟ ହଳଦିଆ ସମାଜର ପ୍ରୋସେକ୍ଟ କାର୍ଯ୍ୟ କରି ଆସୁଅଛି। ଆଉ ମୋର ମାନେ ଅଜା ମାନେ ଛଅ ଭାଇ ଆଜ୍ଞା, ଜେଜେବାପା ଛଅ ଭାଇ, ଛଅ ଭାଇ ଭିତରେ ମୋର ଜେଜେବାପା ଜ୍ୟେଷ୍ଠ। ସେ ଏଇ ଗାଁ ଗଟିଆ ହେଲେ 1931ରେ ଗଟିଆ ହେଲେ। ତା ପୂର୍ବରେ ଏକାତରାରେ ଥିଲେ। ଆମ ତିନିଟା ଜେଜେବାପା ଏକାତରା ଗ୍ରାମର ସେମାନେ ରହୁଛନ୍ତି, ତାର ଜମି ଭାଇ ଭାଗରେ ସେମାନେ ରହୁଛନ୍ତି। ଆଉ ଏଠି ଗଟିଆ ଭାଗରେ ମାନେ ଏଠି ଗଟିଆ ହେଇ ତିନି ଭାଇ ରହିଲେ। ଆଉ ଆମ ପରିବାର ସେମାନେ ବି ଏକାତରାରେ ମଧ୍ୟ ସେ ତିନି ଭାଇର ପରିବାର ଏକାଠି ସେମାନେ ହାରାହାରି ସେମାନେ ବି 60-65 ଲୋକ ଖାଉଛନ୍ତି। ଆମ ଏଠି 175 ଲୋକ ଖାଉଛୁ ଜାଣିଲେ ନୂଆଖାଇ। ତ ଏପରି ତା ଆମର ଚାଲି ଆସୁଛି।
ବୟୋଜ୍ୟେଷ୍ଠ ନମସ୍କାର ସମସ୍ତଙ୍କୁ। ଆଜି ମୁଇଁ ନୂଆଖାଇ ବିଷୟରେ କହୁଛି। ଆଉ ନୂଆଖାଇରେ ଆମକେ ଏତେ ଭାରି ଖୁସି ଲାଗ୍ସି। ଆମର୍ ପରିବାରରେ ଏତେ ସଂସ୍କାର ଅଛି, ଏତେ ମୁଇଁ ବୋହୂ ହେଇକରି 30 ବର୍ଷ ହେଲା ଆସିଛେ, ଏତେ ସଂସ୍କାର, ଏତେ ମତେ ଏତେ ଖୁସି ଲାଗ୍ସି ଯେ ମୁଇଁ କେସିଙ୍ଗା ତହସିଲରୁ ବି ବୋହୂ ହେଇକରି ଆସିଛେ। ମତେ ଏତେ ଭଲ ଲାଗ୍ସି ଆମର୍ ପରିବାରକେ ସମସ୍ତଙ୍କେ ବି ମୁଇଁ ଅସୁବିଧା ସୁବିଧା ହଉଥିଲେ ବି କହେସି, ଏ ଏନ୍ତା କର ସେନ୍ତା କର। ଆମର୍ ଭଉଣୀମାନେ ବି ସବୁ ସଂସ୍କାର ଶିଖିଛୁ, ସମସ୍ତେ ଭଲରେ ମିଳିମିଶି କରି କାମ କରୁଛୁ। କୌଣସି କେନ୍ ଦିନ ଆମର୍ ଭଉଣୀମାନେ ବି କେବେ ରୁଷା ଫୁଲା ନାଇଁ ହୁଅନ୍। ଯେକୌଣସି ବି ହେଲେ ବି ଆମେ ବଡ଼ ଲୋକ ହେଲେ ବି ଆମେ ସମସ୍ତେ ଚୁପ୍ ପଡ଼ୁଛୁ। ଆମର ଏତେ ବଡ଼ ଭାଇମାନେ, ଆମର୍ ଶ୍ୱଶୁରମାନେ ଆମକେ ଏତେ ଶିକ୍ଷା ଦେଇଛନ୍, ସଂସ୍କାର ଦେଇଛନ୍, ବହୁତ ବହୁତ ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ମୁଇଁ କହୁଛେ ଯେ ଆମର୍ ପରିବାରରେ ମୁଇଁ ଏତେ ମୁଇଁ ବାହାରକେ ବି ଯାଉଛେ, ମୁଇଁ ରାମପୁର, ଏଇଟା ରାମପୁରରେ ମୁଇଁ ବ୍ଲକରେ ବି ଅଛେ, BLF ହିସାବରେ ଅଛେ। ମୁଇଁ ବହୁତ କାମ କରୁଛେ, ମୁଇଁ ବାହାରକେ ବି ଯାଉଛେ। କୌଣସି ଦିନ ମୁଇଁ ଆମର ବସିବାର ନାଁ ବି ନାଇଁ କିଛି କରେ। ଆଉ ମୁଇଁ ମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆମର ଯେତେ ସଂସ୍କାର ସଂସ୍କୃତି ସମସ୍ତେ ସବୁଦିନ ମୁଇଁ ବଞ୍ଚେଇକି ରଖିବି ବୋଲି ଭାବୁଛେ ମୋ ଜୀବନ ଥିଲା ତ। ଆର୍ ଭାରି ଖୁସି ଲାଗୁଛି ସମସ୍ତଙ୍କୁ ଆମ ପରିବାର ଲୋକ।
ଆଚ୍ଛା ମା, ଯେତେବେଳେ ନୂଆଖାଇ ପର୍ବ ଆସୁଛି, କେତେ ଦିନ ପୂର୍ବରୁ ଆପଣ ପ୍ରସ୍ତୁତ ହୁଅନ୍ତି?
ଆମେ ନୂଆଖାଇରୁ ବାସି ଦିନ ଆମେ ପୁରା ସମସ୍ତେ ବାସି ଦିନ, ଆର ଦିନ ଟିକେ ଉପାସ ଦିନ, ଉପାସ ଦିନ ଆମେ ସମସ୍ତେ ଆମେ ପ୍ରସ୍ତୁତି ହେଇଥିସୁ। ଆଗରୁ ମିଟିଂ କରିଥିସୁଁ, 3-4 ଦିନ ପରେ ଆମେ ମିଟିଂ କରିଥିସୁଁ। ତାପରେ ଉପାସ ଦିନ ଆମେ ସବୁ ରୋଷେଇବାସ ସମସ୍ତେ ଏକାଠି କରସୁଁ।
ଆଚ୍ଛା, ଯେଉଁଦିନ ଆମର ନୂଆଖାଇ ଯେଉଁ ପର୍ବ ପାଳନ କରାହେଉଛି, ସେଇଦିନ କେତେଟା ସମୟରୁ ଆପଣ ଉଠିକି ଏସବୁ କାରୁକାର୍ଯ୍ୟ?
ହଁ, ଆମେ 6ଟାରୁ ଉଠିକରି, 5ଟା 6ଟାରେ ଉଠିକରି ଆମ ଘର କାମ ସରିକରି 4ଟାରୁ ବି ଉଠୁଛୁଁ। ଆର୍ ଆମର ଯେତେ ଭାଇମାନେ ଅଛନ୍ 4ଟା 3ଟାରୁ ଉଠିକରି ସେ ପତର ତୁଲି ଯାଏସନ୍। ପତର ପୁତରା ତୁଲି କରି ଆଣିଲା ପରେ ଆମେ ସବୁ ବୋହୂମାନେ ଉଠିକରି ଘର ଘୁରା ସଫା କରି କରି ଘର ପୂଜା ଗାଧା ପୂଜା କରି କରି ନିତ୍ୟକର୍ମ ଘରଟା ସରେଇ ଦେସୁଁ। ତାପରେ ଆମେ ପରିବାରରେ ସମସ୍ତେ ଖାଇବା ସାଙ୍ଗେ ଆସିକରି ଯୋଗାଯୋଗ କରସୁଁ।
ଧନ୍ୟବାଦ।
ନୂଆଖାଇ ଜୁହାର। ମୁଁ କଟକ ଡିଷ୍ଟ୍ରିକ୍ଟରୁ ଆସିଛି, ବଡ଼ମୁଣ୍ଡା ନରସିଂହପୁରରୁ। ମୋତେ କଳାହାଣ୍ଡି ବହୁତ ଭଲ ଲାଗୁଛି ଆଉ ନୂଆଖାଇ ହେଉଛି ବଢ଼ିଆ, ଭଲ ବହୁତ ଭଲ ଲାଗୁଛି। ଆଉ ଏମିତି ଆମେ ସମସ୍ତେ ମିଳିମିଶି ସବୁବେଳେ ଖାଉଛୁ ଆଉ ଖାଉ ବି ଥିବୁ। ଆଉ ଏଇଟା
ହୁଁ
ଆଉ ସମସ୍ତଙ୍କୁ ମୋର ଜୁହାର।
ହୁଁ ଠିକ୍।
ଭାଇ ଜୁହାର। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ଝିଅ ହେଇକରି ଆସିଲି କଳାହାଣ୍ଡି ଡିଷ୍ଟ୍ରିକ୍ଟର ମସ୍କାଦାଣ୍ଡି ଗ୍ରାମରେ। ଏ ଗାଁ ବି ମସ୍କାଦାଣ୍ଡି, ଆଦର୍ଶ ଗ୍ରାମ ମସ୍କାଦାଣ୍ଡି। ମୋତେ ବହୁତ ଭଲ ଲାଗିଲା, ଗାଁ ବି ଭଲ ଲାଗିଲା। ଆଉ ଆମର ହଳଦିଆ ଯେନ୍ ତେଲି ସମାଜ, ଆମର ସାହୁ ପରିବାର, ଗଅଁତିଆ ଫ୍ୟାମିଲି ବି ବହୁତ ଭଲ, ବହୁତ ଭଲ ଲାଗୁଛେ ନୂଆଖାଇ କରି। ଆମର୍ ଗାଁରେ ମୋର୍ ମା ଘରେ ଯେନ୍ତା ମୁଇଁ ନୂଆ ଖାଉଥିଲି ବଡ଼ ପରିବାର ସାଙ୍ଗେ, ଇନ ବି ସେ ଭଳି ସେ ବଡ଼ ପରିବାର ମୁଇଁ ପାଇକରି ମୁଇଁ ନିଜକେ ବହୁତ ବଡ଼ ଧନ୍ୟ ମନେ କରୁଛି।
ଆଚ୍ଛା, ଆପଣ ବୋହୂ ହେଇକି କେତେ ବର୍ଷ ହେଲା ଏ ନୂଆଖାଇରେ ସାମିଲ ହେଇଛନ୍?
8 ବର୍ଷ।
8 ବର୍ଷ ଭିତରେ ଆପଣ ଯେତେବେଳେ ନୂଆଖାଇ ଆସୁଛେ, ଏଦିନ ତ ବହୁତ ଏତେ ବଡ଼ ପରିବାରର ରୋଷେଇବାସ କାର୍ଯ୍ୟକ୍ରମ ହେଉଥିବା, ସେ ଭିତରେ ଆପଣମାନକେ କଷ୍ଟ ହେଉଛି କି ନାଇଁ ହେବା?
ନାଇଁ, ବିଲକୁଲ ବି କଷ୍ଟ ନାହିଁ। ଘରେ ମଧ୍ୟ କଷ୍ଟ ହେଉଥିବା ନିଜେ କଲେ। ଏଇଥିରେ ତ ବହୁତ ସୁବିଧା ସୁଯୋଗ ଦେଇଛନ୍ତି, ବହୁତ ସ୍କୋପ୍ ଦେଇଛନ୍ତି ଆମକୁ। ଇନ ଟାଇମ୍ ଟେବୁଲ୍ ବି କରାଯାଇଛେ, ମା ବୋହୂ, ଭାଇ ଭଉଣୀ, ମା ବାପା ସମସ୍ତଙ୍କର ଲାଗି। ନୂଆଖାଇରେ ଯେନ୍ ଗଣେଶ ପୂଜା ଦିନ ବି ସେଦିନ ବି ସବୁ ଲିଷ୍ଟରେ ଲେଖା ହେସି କି ଯେନ୍ ମାନେ କେନ୍ ଭାତ ରାନ୍ଧବା, କେନ୍ ତୁନ୍ ରାନ୍ଧବା, କେନ୍ ଚୁଲି ଜାଲବା, ସବୁ ଲେଖା ଯାଇଥିସି। ଆଉ ଏନ୍ତା କିହେ ବି କାହାକେ ବି ତକଲିଫ ନାଇଁ ହୁଏ କାମ କରବାର୍ କେ। ଆମେ ମାନେ ବହୁତ ଖୁସି ଅଛୁ ସାହୁ ପରିବାର କେ ବୋହୂ ହେଇକରି ଆସବାର୍ ଲାଗି।
ବହୁତ ଧନ୍ୟବାଦ।
କଳାହାଣ୍ଡି ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।